ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବିଲକୁଲ ବି ଭଲ ନାହିଁ, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଏଠି ମୁଁ ମିଷ୍ଟି ପାଇଁ ବ୍ରେକଫାଷ୍ଟ ତିଆରି କରୁଛି। ତ ଆଜି ମାନେ ବହୁତ ଜୋର ଥଣ୍ଡା ମୋତେ ହେଇଯାଇଛି, ମୁଁ କିଛି କରିବା ପାଇଁ ଇଚ୍ଛା ନାହିଁ। ମୁଁ ଟିକେ ଟିକେ ବ୍ରେକଫାଷ୍ଟ କରିକି ଏଠି ଦେଇଦେଇଛି।
ଖାଇଦେଲେ।
ଖାଇଦିଅ, ତ ପିସ୍ ପିସ୍ କରିଦେଇଛି, ତୁମେ ଖାଇଦିଅ ନିଜ ନିଜ। କେମିତି ହେଇଛି? Thank you.
Hello everyone, welcome to my channel Suchi's Diary. ତ ମୁଁ ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି, ଆଖିରୁ ଖାଲି ପାଣି ବାହାରୁଛି ପୁରା। ଏତେ ଥଣ୍ଡା ମାନେ କୁହନ୍ତୁନି, ମୋ ଭଏସ୍ ବି ଜାଣିପାରୁଥିବେ ମୁଁ କେତେ ଥଣ୍ଡା ହେଇଛି ମୋତେ, କୁହନ୍ତୁନି। ତ ମାନେ ଘରୁ ଉଠିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ଗୋଟେ ଜାଗାକୁ ବାହାରିଛୁ, କୋଉଠିକି ଯାଉଛୁ ଆପଣମାନଙ୍କ ସହିତ ଯାଇକି ସେଇଠି ଦେଖାହବ, ସେୟାର କରିବି। ଆମେ ବାହାରିଲୁ, ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ପୂଜା ହେଉଛି, ଘର ପ୍ରତିଷ୍ଠା। ହନୁମାନ ଚାଳିଶା ବି ଚାଲିଛି ଘର ପ୍ରତିଷ୍ଠା ପାଇଁ। ତ ଏଇଟା କାହାର ଘର ପ୍ରତିଷ୍ଠା ମୁଁ ଏଠି କହି ରଖୁଛି, ମିଷ୍ଟିର ଖୁସି ଦିଦିଙ୍କର ଘର ପ୍ରତିଷ୍ଠା। ତ ଚାଲନ୍ତୁ ଯିବା, ତାଙ୍କ ନୂଆ ଘର ଦେଖିବା।
ଫୁଲେଇ ମୋ ଖୁସି ଦିଦି ବି ତ ଫୁଲେଇ ହଉ।
ଏଇଠି ଦେଖିକି ସାଙ୍ଗେ ସାଙ୍ଗେ ଫୁଲେଇ ହବ ଆଉ। ଚାଲ।
ତିନି ତାଲାକୁ ସେ ଭାଙ୍ଗିକି ଭଲ କରୁଛି।
ଚେନ୍
ଏଠି ଘରଟା ବଡ ନା?
ହଁ, ଏଇଟା ଟିକେ ଭଲ ବଡ଼।
ନା, ଜାଗାଟା ଚଉଡ଼ା।
ଏଇଟା ଜାଗାଟା ବଡ଼ ଅଛି, ଏ ଜାଗାଟା ଚଉଡ଼ା ଅଛି।
ହଁ, ଚଉଡ଼ାଟା ବଡ, ଲମ୍ବାଟା ଛୋଟ।
ଓହୋ, ତ କିଚେନଟା ଭଲ, ମାନେ ସ୍ପେସ୍ ଅଛି।
ଏ 20 ଫୁଟ ନା, ଆମର ସେଠି 16 ଫୁଟ, ତାଙ୍କର 20 ଫୁଟ।
ଓ,
30।
ମୋ
ଅଧା କାମ କରୁଛି ଦେଖୁନ, ସବୁ କେମିତି ଲଗେଇଛି, ଆସିବ ତା ସବୁ ଖୋଲା ଖୋଲି ସବୁ କରିବ, ଆଉ ପୁଣି ଆଉ ସବୁ କରିବ।
ହଁ,
ଡାକ୍ତରରେ ବାଡ଼େଇ ଦେଇକି ଯାଇଛି, ଆସିଲେ କରିବ ଆଉ।
ଭଲ ହେଇଛି କିଚେନ, ଭଲ ସ୍ପେସ୍ ଭଲ ଅଛି, ଭଲ ଅଛି।
ହଁ, ଭଲ ହେଇଛି, ବଡ ହେଇଛି, ଭଲ।
ହଁ, ଏଇଠି ଉପରେ ଆସି ବସିଛନ୍ତି। ତମେ ଏଇ ଉପର ଫ୍ଲୋରଟା ରହିବ ନା ତଳ ଫ୍ଲୋରଟା ରହିବ?
ଆମର ସେଠି କରିଛୁ, ତଳଟା କରିଛୁ, ଉପରେ ରହିବ ନା ତଳଟା?
ଉପରଟା ଭଡ଼ା ଦବ?
ହଁ, ଏଇଟା
ହଁ,
ଆଉ ଗୋଟେ ଦେଇଥିଲେ ଏବେ ହେଇଥାନ୍ତା ନା, ଏଇଥିରୁ ଆଉ ଗୋଟେ ଦେଇଥିଲେ
କଣ କହିଲ? କୋଉଥିରୁ?
ଦେବେ, ଏଗୁଡା କଣ ସବୁ ଦେବେ କରିଛନ୍ତି, କାହିଁ ଦେଖିଲା।
ହୁଁ,
ଆମରଟା ସେଇଟା ଭିତରକୁ ରହିବ ଆମର ଆଉ।
ଆଉ ଗୋଟେ ବର୍ଷ ଭିତରେ ହେଇଯିବ ପୁରା ଟୋଟାଲି ସବୁ ହେଇଯିବ ଖୋଲିକି।
କଣ କି ମୁଲିଆ ମିସ୍ତ୍ରୀ କାହିଁକି ମିଳୁନାହାନ୍ତି? ଏପଟେ ଆଡେ ଘର, ସେପଟେ ତ୍ରିଶୁଳିଆ ପଟେ।
ମୋବାଇଲ ସାଙ୍ଗେ ସାଙ୍ଗେ କୋଉଦିନ ଆସିଲେ?
ସେ ଆଜି
ଆଜି ଆସିଲେ? ଓହୋ।
ଗୋଟେ ରୁମ୍ ଏଇଟା ମାନେ ସ୍ପେସ୍ ବାହାର କରିଦେଇଛୁ ମାନେ ହଲ୍ଟା
ଆଉ ରୁମ୍ ଟିକେ ଛୋଟ ହେଇଯିବ।
ଛୋଟ ହେଇଯିବ, ହଁ।
ନିତାନ୍ତି ତ ଏମିତି ଘର, ଏମିତି ଗୋଟେ ରୁମ୍।
ଏମିତି।
କାନ୍ଥ
ନା, ଏଇଟା ଲାଗିବ, ଇଏ ଲାଗିବ।
ଗ୍ଲାସ୍ ଲାଗିବ।
ତମେ ତ ଦିଟା ରଖିବ ନା?
ହଁ, ଏଇଟା ଆଉ ସେ ମଝିରେ ଅଛି।
ହଁ, ଉପରଟା ତ ରଖିବେ ଆଉ।
ମଝିରେ ରଖିବ, ମାନେ ମଝିରେ ଆ ତଳଟା ଭଡ଼ା ଦବ ରଖିବ, ସେଇଟା ତଳଟା।
ଏଇ ଆ ତଳଟା
ଆଉ ଏମିତି କେମିତି କାହିଁ କଲ? ଯାହା ରଖିବ ତ।
ଏଇଠି ଖାଲି ଠାକୁର ଅଛନ୍ତି। ଏଇଟା ପୁକୁଲି ଭାଇନାଙ୍କ ପଢା ଷ୍ଟଡି ରୁମ୍। ଏଠି ସବୁବେଳେ କିଏ ଆସିବେନି, ଉପରକୁ ଏତେ ଉଠିଲା ବେଳକୁ କଷ୍ଟ, ସେଇଥିପାଇଁ ତଳଟା।
ହଁ, ନା, ପାଖାପାଖି ଦିଟା ରଖିଥାନ୍ତ, ମାନେ ଭଲ।
ସୁବିଧା ନାଇଁ, ଏମିତି ବି ରହିଲେ ବି ସିଏ ଗୋଟେ ଭଲ।
ଠାକୁର ଘରଟା, ଠାକୁର ଘରଟା ବହୁତ ବଡ ହେଇଛି।
ଭଲ ହେଇଛି ଆଉ।
ହଁ,
ଏମିତି ଦି ଫାଳିଆ କବାଟ କଲନି।
ଏଇଠି ସିଏ କହୁଥିଲା ସେଠି ଦି ଫାଳିଆ କବାଟ କରିବ ବୋଲି କହୁଥିଲା।
ହଁ, ସେଠି କଲ ନ କଲେ ଠାକୁର ଘରେ ବା ଦି ଫାଳିଆ କବାଟ ହୁଏ।
ହୁଏ।
ହଁ,
ମୁଁ ଜାଣିନି।
କରିଦେଇଛି ଆଉ, କରିଦେଇଛନ୍ତି ଆଉ। ଏ କବୋର୍ଡଟା ଏଠି।
ଘରଟା ଚଉଡ଼ା ହେଲେ ଭଲ, ଲମ୍ବା କଣ ଦରକାର ମାଳ। ଯାହା ତ କାମ କଲା କଲେ ପାନ ଦୀପ ବି ଛାଡ଼ିଲା।
ହଁ, ପାନ ଛେପ ଏଇ ଯୋଉ କବାଟ ବାଲା ସବୁ ଆସିଲେ, ରହିଲେ ମାସେ କାଳ।
ଦେଖୁନ,
କଣ କରୁଛନ୍ତି ଭାଇ?
ହେ ମା,
ଯାହା ଭଗଲ ଭିତରଟା କଲର ହେଇନି, ରକ୍ଷା ମିଳିଛି। ଠାକୁରଙ୍କ ରୋଷେଇବାସ କଲେ ଗଲା, ସେ ଆଉ ଆଇଁଷରେ ପଶିଲାନି ଆଉ।
ହଁ, ଆଇଁଷରେ ବସିବନି, ସେ ଭଲ ସେପାରେଟ ହେଇଗଲା ଆଉ ଛୋଟିଆଟା କରିଦେଇଛନ୍ତି ଆଉ।
ଯେତିକି କରିବ ସେତେ ପଇସା ଖର୍ଚ୍ଚ, ଆଉ ଯେତିକି ଲମ୍ବେଇବ ସେତିକି ଖର୍ଚ୍ଚ ଆସିବ।
ମାଲଟା ଭଲ।
ସେଇଆ ସେତିକି ସେତିକିରେ ଅଳ୍ପ। ତାପରେ ଯାହା ଯେତିକି ହଉଛି କର, ଆଉ ବେଶୀ ଲମ୍ବା କରିକି ମୁଁ କରିପାରିବିନି।
ଭଲ ହେଇଛି, ଏକାଥରେ କରିଦେଲେ ଏକାଥରେ ଆସିଯିବେ, ସରିଲା। ସେ ଯୋଉ ମାନେ ପଛରେ ଝଞ୍ଝଟ ରହିବନି।
ମୁଁ ଏଇଟା ବା ଲାଗିଛି, ଆମର କାହାର ମନ ନଥିଲା ଯେ ଏଠି ଗୋଟେ କବାଟ ବୋଲି। ମୁଁ ଏବେ 3-4 ଦିନ ପୁରା, ଆରେ ଏଠି କବାଟ ଲାଗିଲେ ଚୋର ପଶିବ କାଳେ। ମୁଁ କହିଲି ଆଚ୍ଛା, ଏଇଠି ପୁରା ଛାତ ଭଳିଆ କରିଦେବା ଗୋଟେ।
ହଁ, ବର୍ଷା ଘରେ ପଶିବ।
ହେଲା, ଛାତ ମାରିକି ସବୁ।
ନାଇଁ, ଏଠି କରାହବ, ଆମେ ରହିବୁନି ନା, ପଳେଇବୁ, ନକଲେ ହବନି, ଏଠି କରାହବ।
ହଁ, କାରା ଫରା ପଶିଲେ ଘରଟା ଅସନା କରି ପକେଇବେ ନା, ପୁରାଟା ଅସନା ହେଇଯିବ ଯଦି ବନ୍ଦ କରାଯିବ।
ହଁ,
ସମସ୍ତେ କଣ ଭାବୁଛନ୍ତି କହିଲେ ଖୁସି, ସମସ୍ତେ କଣ ନିଜ ଘର ବୋଲି ଭାବିବେ କି?
କଣ?
ଏ ଘର ଭଡା ହଉ କି ନିଜର ହଉ, ଆରେ
ହଁ, ଆଙ୍କର ଟିକେ କଣ ବେଶୀ ସ୍ପେସ୍ ଲାଗୁନି ଛାତଟା?
ହଁ, ହେଲାନି
ଗୋଟେ ରୁମ୍ ବାହାରିନି ଆମେ ସେପଟେ କଣ, ଏପଟେ ରୁମ୍ ବାହାରି ଯାଇଛି।
ଗୋଟେ କାଇଁ ଦିଟା ଆମର ପୁରା ଯୋଉ ଚଉଡ଼ାଟା ଛୋଟ ହେଇଗଲା
ଚଉଡ଼ାଟା ଛୋଟ। ହଁ
ସିନା, ଆଗରୁ ମୂଳରୁ 2 ଫୁଟ ହୁଏ, ଚଉଡ଼ା କେତେ ଛୋଟ ହେଲାଣି ଦେଖ, 4 ଫୁଟ ହେଲା ବେଳକୁ ଏତିକି ଛୋଟ ହେଲାଣି ପୁରା।
ହୁଁ, ହଁ, ଏତେ କମ ହେଇଯାଉଛି। ଏଠି ଏମିତି କରିଦେଇଛନ୍ତି, ମାଟି ପୁରେଇକି ଏଇଠି ଗଛ ଲଗେଇଦେବେ।
ହଁ,
କରେଣ୍ଟ ମାରିବ କି କଣ? ଏଠି ପୁରା ଦେଖା ଯାଉଛି ପାହାଡ ପର୍ବତ ସବୁ।
ଧବଳେଶ୍ୱର ପଟଟା ବା ନଈଟା ଦେଖିଲ
ହୁଁ, କେତେ ଜୋର ବର୍ଷା ଆସିଲାଣି ସେପଟୁ।
ପରା। ଆଜି ତ ସକାଳୁ ଏମିତି ମେଘଟା ହଉଛି ଚାରିଆଡେ।
ହୁଁ,
ଆଙ୍କର ବି ଏମିତି ଘର ହେଲା। ସେ ଅଙ୍କଲ କହୁଥିଲେ କି ଅକ୍ଷୟ ଭାଇ
ଏଇଠି ଅଛି ମିଷ୍ଟି, ମିଷ୍ଟି ଅଛି ଏଇଠି।
ଖୁସି ତାକୁ ଧରିକି ଯାଇଛି
ହଁ, ତଳକୁ ଯାଇଥିବେ।
ସେ ତଳେ ଥିବ, ଯାଇକି ଦେଖିବ ତଳେ।
ତ ଭୋଜି ଖାଇକି ପୁରା ବୁଲି ବୁଲିକି ଆସିଲୁ ଭାରି। ଏବେ ଯାଉଛୁ, କିନ୍ତୁ ରାସ୍ତାଟା ବର୍ଷା ହେଲା ତ ଆମେ ଏଠି ଠିଆ ହେଇଯାଇଛୁ ସମସ୍ତେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସେ ତିନିଟା ଗାଡି ଅଛି, କାହା ସାଙ୍ଗେ ଯିବ ଆଉ? କାହା ସାଙ୍ଗେ ଯିବୁ?
ଟିମ୍ପୁ ଗାଡ଼ିରେ।
ଟିମ୍ପୁର ବଡ଼ ଭଉଣୀ।
ଚାଲ କିନ୍ତୁ ଚାଲ।
ଆରେ ଅପରଦିଆ ଗଛ ପାରୁନାହିଁ। ମୁଁ କଣ ମେଣ୍ଟାଲ ଏଟା ଗୋଟାଏ ରହିବ।
ଚାଲ।